ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଜିର ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ପଥରମୁଣ୍ଡି ମାଛର ତେଲ୍ ଝାଲ୍। ତ ମୁଁ କେମିତି ବନାଉଛି, ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ମାଛ ତେଲ୍ ଝାଲ୍ ପାଇଁକି ମୁଁ ଏଠି ନେଇଛି ପଥରମୁଣ୍ଡି ମାଛ, ଆଉ ପଥରମୁଣ୍ଡି ମାଛକୁ ତାକୁ ଧୋଇକି ଲୁଣ ହଳଦୀ ମଧ୍ୟ ଗୋଳେଇ ନେଇଛି। ଆଉ ସେଥିରେ ପକାଇବା ପାଇଁକି ମୁଁ ଏଠି ନେଇଛି ଆଳୁ ଆଉ ବାଇଗଣ ପକାଇକି ମୁଁ ତରକାରୀ କରିବି। ଆଉ ମସଲାରେ ମୁଁ ଏଠି ନେଇଛି କଞ୍ଚା ଲଙ୍କା, ପିଆଜ, ଜିରା, ଆକୁ ବାଟିକି ଆଣିବି। ଆଉ ନେଇଛି ଏଠି ଟମାଟୋ। ତ ଚାଲନ୍ତୁ ତାହେଲେ ପ୍ରଥମେ ମାଛକୁ ଭାଜି ନେବା। ତ ମାଛ ଭାଜିବା ପାଇଁକି ଗ୍ୟାସ୍ରେ କଢ଼େଇ ବସେଇ ନେଇଛି, ଆଉ କଢ଼େଇ ମଧ୍ୟ ମୋର ତାତି ହେଇଗଲାଣି। ଏବେ ମୁଁ ପକାଇ ନେଉଛି ତେଲ। ଏବେ ତେଲ ଆମର ତାତି ହେଇଯାଇଛି। ଏବେ ପକାଇ ନେଉଛି ମାଛକୁ। ତ ଏଠି ମାଛ ଆମର ଭାଜି ହେଇଯାଇଛି। ଏବେ ତାକୁ ମୁଁ କାଢ଼ି ନେବି, ଆଉ ସେମ୍ ପ୍ରୋସେସ୍ରେ ବାକି ଥିବା ମାଛକୁ ତାକୁ ମଧ୍ୟ ଭାଜି ଆଣିବି। ତ ଏଇଠି ସବୁ ମାଛକୁ ମୁଁ ଭାଜି ନେଇଛି। ଏବେ କ'ଣ କରିବି ନା, ସେଇ କଢ଼େଇରେ ହିଁ ମୁଁ ତରକାରୀ କରିନେବି। ଆଉ ସେଥିପାଇଁକି ମୁଁ ପ୍ରଥମେ ଆଳୁକୁ ଭାଜି ନେବି। ପକାଇ ନେଉଛି ଗୋଟେ ଚୁଟକି ହଳଦୀ ଗୁଣ୍ଡ। ବାସ୍, ହାଲକା ହିଁ ଆଳୁକୁ ଭାଜି ନେବି। ଆଳୁ ଆମର ଭାଜି ହେଇଯାଇଛି, ଆକୁ ମୁଁ କାଢ଼ି ନେବି। ସେମ୍ ପ୍ରୋସେସ୍ରେ ବାଇଗଣକୁ ମଧ୍ୟ ଭାଜି ନେବି। ସେଥିରେ ମଧ୍ୟ ପକାଇ ନେଉଛି ଗୋଟେ ଚୁଟକି ହଳଦୀ ଗୁଣ୍ଡ। ଏଠି ବାଇଗଣ ମଧ୍ୟ ମୁଁ ହାଲକା ଭାଜି ନେଇଛି, ତାକୁ ମଧ୍ୟ କାଢ଼ି ନେବି। ଏବେ ତରକାରୀ ପାଇଁକି ପକାଇ ନେଉଛି ତେଲ। ଦେଇଦେଉଛି ଅଧା ଚାମଚରୁ କମ୍ କଳା ଜିରା। ଏବେ ଦେଇଦେବି ବାଟିକି ରଖିଥିବା ଯେଉଁ ଜିରା, ଲଙ୍କା, ପିଆଜକୁ। ତ ଏବେ ପକାଇ ନେଉଛି ଗୁଣ୍ଡ ମସଲା। ତ ଗୁଣ୍ଡ ମସଲାରେ ମୁଁ ଖାଲି ଏଠି ନେଉଛି ହଳଦୀ ଗୁଣ୍ଡ, ଆଉ ଦେଇଦେଉଛି ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି। ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏବେ ପକାଇ ନେଉଛି ଟମାଟୋ ପ୍ୟୁରି। ମସଲାକୁ ଭଲସେ କଷି ନେବି। ତ ଏଠି ମସଲା ଆମର କଷି ହେଇ ଆସିଲାଣି। ଏବେ ମୁଁ କ'ଣ କରିବି ନା, ସେଥିରେ ଯେଉଁ ଆଳୁକୁ ଭାଜିକି ରଖିଥିଲି ତାକୁ ମୁଁ ପକାଇ ନେବି। କିନ୍ତୁ ବାଇଗଣକୁ ମୁଁ ଏବେ ପକାଇବି ନାହିଁ, ବାଇଗଣକୁ ମୁଁ ଲାଷ୍ଟରେ ପକାଇବି। କେବଳ ଆଳୁକୁ ହିଁ ପକାଇବି। ମସଲା ସମୟରେ ଆଳୁକୁ ଆଉ ଟିକେ ଭଲସେ କଷି ନେବି। ତ ଏଠି ମସଲା ଆଳୁ ଆମର ବହୁତ ଭଲସେ କଷି ହେଇଯାଇଛି। ଏବେ ମୁଁ କ'ଣ କରିବି ନା, ଦେଇଦେବି ତରକାରୀ ପାଇଁକି ପାଣି।
ତରକାରୀରେ ଝୋଳ ଯେଉଁ ହିସାବରେ ରଖିବାକୁ ଚାହିଁବେ, ତ ସେଇ ହିସାବରେ ହିଁ ପାଣି ପକାଇବେ। ତ ମୋତେ ଯେତିକି ଝୋଳ ଦରକାର, ମୁଁ ସେଇ ହିସାବରେ ହିଁ ପାଣି ଦେଉଛି। ଏବେ ତରକାରୀକୁ ଫୁଟିବା ପାଇଁକି ଛାଡ଼ିଦେବି ଆଉ ତାପରେ ମୁଁ ପକାଇବି ମାଛ। ତ ତରକାରୀ ଆମର ଫୁଟି ଆସିଲାଣି। ଏବେ ମୁଁ ପକାଇ ନେବି ମାଛକୁ। ଏବେ ତରକାରୀକୁ କଭର୍ କରିନେବି ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆହୁରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁକି ଛାଡ଼ିଦେବି। ତ ତରକାରୀ ଏବେ ଆମର 2-3 ମିନିଟ୍ ହେଇଗଲାଣି। ଆଉ ଏବେ କ'ଣ କରିବି ନା ଖୋଲିକି ଦେଖେଇବି ଆଉ ସେଥିରେ ପକାଇ ନେବି ବାଇଗଣକୁ। ଆଉ 2 ମିନିଟ୍ ପାଇଁ କଭର୍ କରିନେବି। ତ ତରକାରୀ ଏଇଠି ଆମର ଆହୁରି 2-3 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ ଖୋଲିକି ଦେଖାଉଛି। ତ ଫାଇନାଲି ଏଇଠି ଆମର ହେଇଯାଇଛି ପଥରମୁଣ୍ଡି ମାଛର ତେଲ୍ ଝାଲ୍। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଉଛି। ଫାଇନାଲି ତରକାରୀ ଆମର ଏଠି ହେଇଯାଇଛି। ଏବେ ଲାଷ୍ଟରେ ମୁଁ କ'ଣ କରିବି ନା ପକାଇ ନେବି ସୋରିଷ ତେଲ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।